ବିଜୟ ରାମଚନ୍ଦ୍ରପୁର ପଲ୍ଲୀସଭାରେ ଶାସକ ଦଳର ଆକ୍ରମଣରେ ଗୁରୁତର ଯୁବକର ମୃତ୍ୟୁ। ଗତ 9 ତାରିଖରେ ପଲ୍ଲୀସଭାରେ ଆକ୍ରମଣ ଯୋଗୁଁ କୋଟକଣା ଗାଁର ସୁଦର୍ଶନ ସ୍ୱାଇଁ ଗୁରୁତର ଆହତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୁଦର୍ଶନଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଚନ୍ଦନପୁରରେ ତୁମୁଳକାଣ୍ଡ ଘଟିଯାଇଛି। ସୁଦର୍ଶନଙ୍କ ମୃତ୍ୟୁ ଖବର ପାଇ ଲୁଲୁସେନା ଯୁବକର ମୃତଦେହକୁ ଚନ୍ଦନପୁର ଥାନା ଆଗରେ ରଖି ବିକ୍ଷୋଭ କରିଥିଲେ। ଏଥିସହ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ଭୁବନେଶ୍ୱର ପୁରୀ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଏହାଛଡ଼ା ଉତ୍ତ୍ୟକ୍ତ ଲୁଲୁସେନା ଚନ୍ଦନପୁର ଥାନା ମଧ୍ୟ ଘେରାଉ କରିଥିଲେ। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ବୁଝାସୁଝା କରିଥିବା ପୁରୀ ସଦର ଏସ୍ଡିପିଓ ଅଲେଖ ପଣ୍ଡାଙ୍କୁ ଲୁଲୁସେନାର କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ପରେ ପୋଲିସ ଉପରେ ତୁହାକୁ ତୁହା ଅଣ୍ଡା ଓ ପଇଡ଼ ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଅତିରିକ୍ତ ଏସ୍ପି ଜଗନ୍ନାଥ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ଓଡ଼ିଶାରେ ରାନ୍ସମୱେୟାର ଭାଇରସ। ବ୍ରହ୍ମପୁର ସିଟି ହସ୍ପିଟାଲର ସିଷ୍ଟମର ତଥ୍ୟକୁ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ସିଷ୍ଟମକୁ ହ୍ୟାକ୍ କରି ହ୍ୟାକର 20 ତାରିଖ ସୁଦ୍ଧା $600 ଦାବି କରିଛି। ଏନେଇ ଟାଉନ ଥାନାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଗତ 14 ତାରିଖ ସନ୍ଧ୍ୟାରେ ସିଟି ହସ୍ପିଟାଲର କମ୍ପ୍ୟୁଟରରେ କିଛି ସମସ୍ୟା ଦେଖାଦେଇଥିଲା। ପରେ ଗତକାଲି ଏହି ସିଷ୍ଟମରେ ୱାନାକ୍ରାଏ ଭାଇରସ ଆଟାକ୍ ହୋଇଥିବା ଜଣାପଡ଼ିଛି। କମ୍ପ୍ୟୁଟରର ସ୍କ୍ରିନ୍ରେ 20 ତାରିଖ ସୁଦ୍ଧା $600 ଦେବାକୁ ଦାବି କରାଯାଇଥିବା ମେସେଜ ଆସିଛି। 2010ରୁ 2017 ପର୍ଯ୍ୟନ୍ତ ଡାକ୍ତରଖାନାର ସମସ୍ତ ତଥ୍ୟ ହ୍ୟାକ୍ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନାର ମେଲ୍ ଆଇଡିରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ଓଡ଼ିଶାରେ ରାନ୍ସମୱେୟାର ଭାଇରସରୁ ରକ୍ଷା ପାଇବା ପାଇଁ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ବ୍ରହ୍ମପୁର ସିଟି ହସ୍ପିଟାଲ ସିଷ୍ଟମରେ ୱାନାକ୍ରାଏ ରାନ୍ସମୱେୟାର ଭାଇରସ ଆଟାକ୍ ନେଇ ସଚିବାଳୟରେ ସମୀକ୍ଷା ବୈଠକ। ବ୍ରହ୍ମପୁର ଘଟଣା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଖୁବ୍ ଶୀଘ୍ର ଏକ ମିଳିତ ଟିମ୍ ବ୍ରହ୍ମପୁର ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ କରାଯିବ ବୋଲି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ IT ବିଭାଗ ଏନେଇ ଆଡଭାଇଜରୀ ଜାରି କରିଥିଲେ। ୱାନାକ୍ରାଏ ରାନ୍ସମୱେୟାର ଭାଇରସରୁ କମ୍ପ୍ୟୁଟରକୁ କିପରି ରକ୍ଷା କରାଯାଇପାରିବ ସେ ନେଇ ସମସ୍ତ ବିଭାଗକୁ ପରାମର୍ଶ ଜାରି କରାଯାଇଥିଲା। ବିଧାୟକ ବ୍ରଜ ପ୍ରଧାନଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା। ବ୍ରଜ ପ୍ରଧାନଙ୍କ ସ୍ତ୍ରୀ ବୋଲି ଦାବି କରୁଥିବା ମହିଳା ଜଣକ ବିଧାୟକଙ୍କ ବାସଭବନରେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ବାସଭବନର ଫୁଲକୁଣ୍ଡ ଓ ଅନ୍ୟ ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏହାସହ ବିଧାୟକଙ୍କ ବାସଭବନରେ ଥିବା ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ରଜ ପ୍ରଧାନ ଖାରବେଳନଗର ଥାନାରେ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ ପରେ ପୋଲିସ ମହିଳା ଜଣଙ୍କୁ ଅଟକ ରଖିଛି। ପୂର୍ବରୁ ମହିଳା ଜଣକ ବିଧାୟକଙ୍କ ତାଲଚେର ବାସଭବନରେ ପହଞ୍ଚି ପାଟିତୁଣ୍ଡ କରିବା ସହ ତାଙ୍କ ସ୍ତ୍ରୀ ବୋଲି ଦାବି କରିଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା ଡ୍ରାଇଭରକୁ ପୁରସ୍କାର ଦେବା ପାଇଁ ସୁପାରିଶ କଲା ଜିଲ୍ଲା ପ୍ରଶାସନ। ଆଜି ଜୟପୁର ଜିଲ୍ଲାପାଳ ପରିବହନ ମନ୍ତ୍ରଣାଳୟକୁ ଏକ ସୁପାରିଶ ପତ୍ର ଲେଖିଛନ୍ତି। ସେଥିରେ ଡ୍ରାଇଭରକୁ ପୁରସ୍କାର ଓ ପଦୋନ୍ନତି ଦେବାକୁ ସୁପାରିଶ କରାଯାଇଛି। ଗତକାଲି ରାଜ୍ୟ ସରକାରଙ୍କ ଏକ ବସ୍ ବ୍ରହ୍ମପୁରଠାରୁ ଉମରକୋଟ ଆସୁଥିବା ବେଳେ କୋରାପୁଟ ଘାଟିରେ ବସ୍ର ବ୍ରେକ୍ ଫେଲ୍ ହୋଇଥିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ 45 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ରାୟଗଡ଼ା କଲ୍ୟାଣସିଂହପୁରରେ 14 ବଖରା ଘର ନିଆଁ ଲାଗି ଜଳିଯାଇଛି। 45 ଡିଗ୍ରୀ ତାପମାତ୍ରାରେ ନିଆଁକୁ ଲିଭାଇବା କଷ୍ଟକର ହୋଇପଡ଼ିଥିଲା। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ନିଆଁରେ ଧାନ, ଚାଉଳ, ପୋଷାକ ପୋଡ଼ି ପାଉଁଶ ହୋଇଯାଇଛି। ଘର ପୋଡ଼ିଯାଇଥିବାରୁ ଗ୍ରାମବାସୀମାନେ ଗଛ ତଳେ ଆଶ୍ରୟ ନେଇଛନ୍ତି। ମଦ ଦୋକାନକୁ ବିରୋଧ କରି ବ୍ୟାପକ ଭଙ୍ଗାରୁଜା କଲେ ଶତାଧିକ ଗ୍ରାମବାସୀ। ବାସୁଦେବପୁର ବରଣ୍ଡୁଆ ପଞ୍ଚାୟତର ଚନ୍ଦନପୁର ଗାଁରେ ନୂତନ ଭାବେ ଖୋଲାଯାଇଥିବା ମଦ ଦୋକାନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ମଦ ଦୋକାନ ନିକଟରେ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ଅଛି। ତେଣୁ ସରକାର କିଭଳି ମଦ ଦୋକାନ ଖୋଲିବାକୁ ଅନୁମତି ଦେଲେ ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଆଜି ଏହି ଦୋକାନ ନୂତନ ଭାବେ ଖୋଲାଯାଇଥିବା ବେଳେ ଶତାଧିକ ପୁରୁଷ ଓ ମହିଳା ଦୋକାନ ଖୋଲିବାକୁ ବିରୋଧ କରିଥିଲେ। ହେଲେ ଦୋକାନ ମାଲିକ ବିରୋଧ କରିବାରୁ ଗ୍ରାମବାସୀ ଏବଂ ଦୋକାନ ମାଲିକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ଦୋକାନ ଭଙ୍ଗାରୁଜା କରିଥିଲେ।
ବିଧାୟକଙ୍କୁ ଜିଏସଟି ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ପ୍ରଶିକ୍ଷଣ। ଆସନ୍ତାକାଲିଠାରୁ 2 ଦିନ ଧରି ବିଧାନସଭା ପରିସରରେ ଆୟୋଜିତ ହେବ ସ୍ୱତନ୍ତ୍ର ଜିଏସଟି କର୍ମଶାଳା। ଏହି କର୍ମଶାଳା ଦ୍ୱାରା ବିଧାୟକମାନେ ଜିଏସଟି ଉପରେ ଅଧିକ ସଚେତନ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଜିଏସଟି ପ୍ରଶିକ୍ଷଣ କର୍ମଶାଳାରେ କେନ୍ଦ୍ରୀୟ ଟିମ୍ ବିଧାୟକମାନଙ୍କୁ ଜିଏସଟି ଉପରେ ପ୍ରଶିକ୍ଷଣ ଦେବେ। ଅର୍ଥ ବିଭାଗ ଓ ବିଧାନସଭା ପକ୍ଷରୁ ମିଳିତ ଭାବେ ଆୟୋଜିତ ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମେ 20ରୁ ଜୁନ୍ 5 ମଧ୍ୟରେ ରାଜ୍ୟର ସବୁ ବୁଥରେ ପହଞ୍ଚିବେ ବିଜେପିର 20,000 କର୍ମୀ। ଏମାନଙ୍କୁ 15 ଦିନରେ 300 ନେତା ପ୍ରଶିକ୍ଷଣ ଦେବେ। ବିଜେପି ଉପସଭାପତି ସମୀର ମହାନ୍ତି ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି, ଏହାଦ୍ୱାରା ହକ୍ ପାଇଁ ଲଢ଼େଇ ଓ ବୁଥ୍ ମଜବୁତ ମୁଖ୍ୟ ଲକ୍ଷ୍ୟ ରହିବ। ସେହିପରି କେନ୍ଦ୍ର ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ସମୀର ମହାନ୍ତି କହିଛନ୍ତି।